ହାଇ ସାଙ୍ଗମାନେ, ନମସ୍କାର। କାଲି ହେଉଛି ସାବିତ୍ରୀ, ତ ଆଜିଠୁ ଆମେମାନେ ସଜବାଜ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, କ'ଣ କହୁଛନ୍ତି? ସଜବାଜ ଷ୍ଟାର୍ଟ କରିଦେବେ ନା? ତ ଆପଣମାନେ ସଜବାଜ ଆଜିଠୁ ହେଉଛନ୍ତି ନା ନାହିଁ, ନିହାତି କମେଣ୍ଟ କରିକି ଜଣାଇବେ। ତ ମୁଁ ଭାବିଛି ଆଜିଠୁ ହିଁ ସଜବାଜ ଆରମ୍ଭ କରିଦେବି। ତ ମୋର କାମ ଅଲରେଡ଼ି ସରିଗଲାଣି, ରୋଷେଇବାସ ସରିଗଲା ଆଉ ବାସନ ସବୁ କ୍ଲିନ୍ କରିଦେଲି, ଖାଇବା ପିଇବା ସବୁ ସରିଗଲାଣି। ତ ଆଦ୍ୟାର ଆଇସାର ଶୋଇଛନ୍ତି। ତ ଏବେ ଟାଇମ୍ ହେଇଗଲାଣି 2:30। ତ ମୁଁ ଏବେ ଭାବିଛି କି ମୋର ମେହେନ୍ଦୀଟା ହିଁ ଲଗେଇଦେବି। ତ ମର୍ଣ୍ଣିଂରୁ ଗୋଟେ ବ୍ଲଗ୍ କରିଥିଲି, ଆଜି ତ ବୋଉ ପଳେଇଲା, ଆଉ ସେ ବ୍ଲଗ୍ ଟିକେ ବି ପୋଷ୍ଟ କରିଦେବି। ତ ଏଇଟା ମୁଁ ପାର୍ଟ 2ରେ ଦେବି, କାରଣ ମର୍ଣ୍ଣିଂ ବ୍ଲଗ୍ ଆଉ ଏ ବ୍ଲଗ୍ ଯଦି ଏକାଠି କରିଦେବି ବହୁତ ବଡ଼ ହେଇଯିବ। ତ ସେଥିପାଇଁ ପାର୍ଟ 1 ପାର୍ଟ 2 କରିଦେବି। ତ ଏଇଟା ହେଉଛି ମୋର ସାବିତ୍ରୀର ସଜବାଜ ବ୍ଲଗ୍। ତ ମୁଁ ଭାବିଛି ଏବେଠୁ ହିଁ ମେହେନ୍ଦି ଲଗେଇଦେବି, କାରଣ ରାତିରେ ଲଗେଇଲେ ବହୁତ ଲେଟ୍ ହେଇଯିବ। ଆଦ୍ୟା ଏମିତିରେ ବି ଶୋଉନି, ପୁରା 12ଟା ହିଁ ବଜେଇ ଦେଉଛି। ତାକୁ ଶୁଆଇକି ମୁଁ ମେହେନ୍ଦି ଲଗେଇଲା ବେଳକୁ ତ ରାତି ସାରା ବୋଧେ ମୁଁ ଶୋଇପାରିବିନି, କାରଣ ସକାଳୁ ଉଠିକି ମୋତେ ପୁଣି ମନ୍ଦିର ଯିବାର ଅଛି ପୂଜା କରିବା ପାଇଁ। ତ ଚାଲନ୍ତୁ, ଆଉ କଥାବାର୍ତ୍ତା ହେବାନି, ସିଧା ଆମେ ଦେଖିବା ସାବିତ୍ରୀ ପାଇଁ କ'ଣ କ'ଣ ସବୁ ମୁଁ ଯୋଗାଡ଼ କରିଛି। ଆଉ କିଛିଟା ବି ବାକି ରହିଯାଇଛି। ଘରଠୁ ତ କିଛି କିଛି ଆସିଯାଇଥିଲା, ଆଉ କିଛି ମୋ ପାଖରେ ହିଁ ଥିଲା, ଆଉ କିଛି କିଛି ବାକି ରହିଛି, ସେସବୁ ଇଭିନିଂରେ ହିଁ ଆସିବ ମାର୍କେଟରୁ। ତ ଏଇଟା ଦେଖନ୍ତୁ, ନନା ତ ଦେଇଥିଲେ ସାବିତ୍ରୀ ଲୁଗା। ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଛନ୍ତି। ତ କେମିତି କ'ଣ ଲାଗୁଛି ଲୁଗାଟି, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ପିଓର କଟନ୍ ଲୁଗାଟି, ଏ ଖରା ପାଇଁ କଟନ୍ ଲୁଗାଟି ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ତ ନନାଙ୍କ ଚଏସ୍ ନା ବହୁତ ବଢ଼ିଆ ସାଙ୍ଗମାନେ, ବହୁତ ବଢ଼ିଆ। ମୋତେ ତ ବଢ଼ିଆ ଲାଗିଲା ଲୁଗାଟି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ, ହେଲା। ତ ଏଇଟା ଦେଖନ୍ତୁ, ଏଇ ଲୁଗାଟା ନା ମୋ ପାଖରେ ବହୁତ ଦିନ ହେଲାଣି ଥିଲା। ତ ଏଇଟା ମୁଁ ଭାବିଲି କି ପୂଜା କରିବାକୁ ଯେତେବେଳେ ଯିବି ତ ସେତେବେଳେ ପିନ୍ଧିକି ଯିବି ହେରି। ବଟ୍ ମୁଁ ଏପର୍ଯ୍ୟନ୍ତ ଏହାର ବ୍ଲାଉଜ୍ କରିନି, କାରଣ ମୁଁ କହିଲି ନାଇଁ ବ୍ଲାଉଜ୍ କରିବିନି। ବ୍ଲାଉଜ୍ ଗୋଟେ ଗୋଟେ କଲାବେଳକୁ ବହୁତ ରେଟ୍ ସାଙ୍ଗମାନେ, 350। ତ ଡିଜାଇନ୍ ବି କିଛି ନାହିଁ, ପୁରା ପ୍ଲେନ୍ ପୁରା। ତ ସେଇଥିରେ ବି 350। ତ ମୁଁ ଭାବିଲି କି ଚାଲ ମୁଁ ଅନଲାଇନ୍ରୁ ହିଁ ଗୋଟେ ବ୍ଲାଉଜ୍ ନେଇ ଆସିବି, ସେଇଟା ଦେଖିବା ରଜ ଟାଇମ୍ରେ ନହେଲେ ପିନ୍ଧିବି। ଆଉ ଏବେ ତ ପିନ୍ଧି ହେବନି, ଖରାରେ ସକାଳୁ ଯିବି ପୂଜା କରିବା ପାଇଁ, ସବୁ ପିନ୍ଧିକି ମୁଁ ଜମା ଯାଇପାରିବିନି। ଯେଉଁ ଭଳିଆ ଖରା ହେଉଛି, ଲାଇନ୍ରେ ଛିଡ଼ା ହେଇକି ପୂଜା କରିବା ପାଇଁ ପଡ଼ିବ। ତ ସେଇଟା ଦେଖିବା, ରଜକୁ ବ୍ଲାଉଜ୍ଟା ଗୋଟେ ଆଣିକିରି ଅନଲାଇନ୍ରେ ନେଇ ଆସିବି, ଆଣିକି ପିନ୍ଧିବି। ତ ବହୁତ ବଢ଼ିଆ କାମ ଥିଲା, ପୁରା ଜରି ୱାର୍କ ଥିଲା, ପୁରା ପାଟ ଶାଢ଼ୀ ଭଳିଆ ଦେଖାଯାଉଥିଲା ସାଙ୍ଗମାନେ। ପାର୍ଟି ଫଙ୍କସନ୍ରେ ପିନ୍ଧିଦେବେ ମାନେ ଆପଣମାନେ ପୁରା ଜଳିବେ ସାଙ୍ଗମାନେ, ବହୁତ ବଢ଼ିଆ ଦେଖାଯାଉଥିଲା। ତ ଚାଲନ୍ତୁ ଆଉ କ'ଣ କ'ଣ ସବୁ ଅଛି ଦେଖିଦେବା। ତ ଆଦ୍ୟାକୁ ଦେଖନ୍ତୁ, ଆଦ୍ୟା ଚୁଡ଼ି ପିନ୍ଧିଦେଲାଣି। ନନା ତ ସବୁ ଖଞ୍ଜେଇକିନା ନେଇ ଆସିଥିଲେ, ଚୁଡ଼ି, ଶଙ୍ଖା, ସିନ୍ଦୁର, ନେଲ୍ ପାଲିସ୍, ଅଳିତା ପତ୍ର ଯେଉଁ ପୂଜା ହେବା ପାଇଁ ସବୁ କିଛି ଆସିଯାଇଥିଲା। ଆଉ ଭୋଗ ପାଇଁ ନନା ପଇସା ଦେଇ ଦେଇଥିଲେ, ସେଇଟା ଆଜି ଇଭିନିଂରେ ହିଁ ଭୋଗ ପାଇଁ ଆସିବ। ତ ନନା ବୋଉ ତ ଆସିଥିଲେ ସଣ୍ଡେରେ, ଯଦି ସେପଟୁ ଫଳ ଆଣିଥାନ୍ତେ ସବୁ ପୋଚା ହେଇଯାଇଥାନ୍ତା, ସେଥିପାଇଁ ଇଭିନିଂରେ ଯାହା ବି ପୂଜା ପାଇଁ ଦରକାର ଆଉ କିଛିଟା ଆସିଯିବ। ତ ଏଇ ରହିଲା ଅଳିତା ପତ୍ର, ପୂଜାରେ ଲାଗିବ। ଅଳିତା ତ ପୂଜାରେ ଲାଗିବନି, ଅଳିତା ପତ୍ର ହିଁ ପୂଜାରେ ଲାଗିବ। ଅଳିତା ଆମେମାନେ ପିନ୍ଧିବା ନା, ତ ତାକୁ ପୂଜା କରିକି ଆମେ ପିନ୍ଧିବାନି। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ପୁରା ରେଡ଼୍ କଲର୍ ନେଲ୍ ପାଲିସ୍ଟି ନନା ଆଣିଛନ୍ତି। କାଲି ଯେହେତୁ ସାବିତ୍ରୀ, ସବୁ ଜିନିଷ ରେଡ଼୍ ରେଡ଼୍ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ ସାଙ୍ଗମାନେ। ତ ଏଇଟା ରିମୁଭର୍ଟା ଆଇସା ଆଣିଥିଲା, ଆଇସା ଟ୍ୟୁସନ୍ ଯାଇଥିଲା, ଆଉ ମୁଁ ତାକୁ ପଇସା ଦେଇ ଦେଇଥିଲି, ସେ ରିମୁଭର୍ଟା ଆଉ ମେହେନ୍ଦୀଟା ବି ନେଇ ଆସିଛି। ତ ଏଇସବୁ ମୋର ସାବିତ୍ରୀ ପାଇଁ ଯୋଗାଡ଼ ହେଇଛି, ଆଉ କିଛି କିଛି ଯାହା ବାକି ରହିଛି ସେଇଟା ତ ଇଭିନିଂରେ ହିଁ ଆସିବ। ମୋ ଠାକୁରାଣୀଙ୍କ ପାଇଁ ବି ଶଙ୍ଖା ଆସିବ, ଆସିନି। ଲକ୍ଷ୍ମୀ ମାଆଙ୍କ ପାଇଁ ଆସିବ, ଦୁର୍ଗା ମାଆଙ୍କ ପାଇଁ ଆସିବ, ବୃନ୍ଦାବତୀଙ୍କ ପାଇଁ ଆସିବ। ତ ଶଙ୍ଖା ଆସିବ ଆଉ ଭୋଗ କିଛି ଆସିବ। ଆଉ ମୋର କ'ଣ ସାରେ ସାବିତ୍ରୀରେ ବି ଗିଫ୍ଟ କିଛି ଦେବେ, ସବୁ ବର୍ଷ ଦିଅନ୍ତି, କ'ଣ ଦେଉଛନ୍ତି ଦେଖିବା, ଆପଣମାନଙ୍କୁ ବି ଦେଖେଇବି ସାଙ୍ଗମାନେ କ'ଣ ସାବିତ୍ରୀରେ ସାର୍ ମୋତେ ଗିଫ୍ଟ କରୁଛନ୍ତି। ତ ଯାଉଛି ଏବେ ଆଦ୍ୟାକୁ ଆଉ ଆଇସାକୁ ଶୁଆଇଦେବି, ତାପରେ ମୁଁ ମେହେନ୍ଦି ଲଗେଇବି। ମେହେନ୍ଦି ସାବିତ୍ରୀ ପାଇଁ ମୋର ସଜବାଜ ଆରମ୍ଭ, ଦିନ ଦ୍ୱିପହରୁ ହିଁ ମୋର ସଜବାଜ ଆରମ୍ଭ ସାଙ୍ଗମାନେ ସାବିତ୍ରୀ ପାଇଁ। ତ ଆଦ୍ୟାକୁ ଦେଖନ୍ତୁ, ଆଦ୍ୟା ଚୁଡ଼ି ପିନ୍ଧିକିରି ଏଠି କେତେ ଖୁସି ହେଉଛି। ଆଉ ଲୁଗା କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣାଇବେ, ହେଲା।
ଆଦ୍ୟା, ଆଇସା ଦୁଇ ଜଣ ଯାକ ଶୋଇପଇଲେ ସାଙ୍ଗମାନେ, ଆଉ ମୁଁ ବି ତାଙ୍କ ସହିତ 5-10 ମିନିଟ୍ ଶୋଇପଇଲି ଆଉ ସେମାନେ ଶୋଇପଇଲେ। ତାପରେ ମୁଁ ଉଠିକି ଆସିଗଲି ମୋର ମେହେନ୍ଦି କରିବା ପାଇଁ। ତ ମୋତେ ତ ଏମିତି ଭଲ ମେହେନ୍ଦି ଆସେନି, ଆସେ ବଟ୍ ଏତେ ଭଲ ମେହେନ୍ଦି ମଧ୍ୟ ଜଣା ହିଁ ନାହିଁ ସାଙ୍ଗମାନେ। ତ ଆଇସା ତାର ୟୁଟ୍ୟୁବରୁ ଦେଖିକି ସବୁ ସ୍କ୍ରିନସଟ୍ ମାରିକି ରଖିଥିଲା, ତାକୁ ଦେଖି ଦେଖିକି ମୁଁ ବସିକି କରିଛି। ତ କେମିତି ଦେଖାଯାଉଛି ସାଙ୍ଗମାନେ, ନିହାତି କମେଣ୍ଟ କରିକି ଜଣେଇବା। ଏଇ ମେହେନ୍ଦିଟା ଦେଖନ୍ତୁ, ବହୁତ ବଡ଼ ହେଇଗଲା, ଏତେ ବଡ଼ ହେଇଗଲା। ତ ଶୁଖିଗଲା ପରେ ଭଲ ଦେଖାଯିବ ଲାଗୁଛି, ଦେଖାଯାଉ କେମିତି ଦେଖାଯାଉଛି। ତାପରେ ରାଇଟ୍ ହ୍ୟାଣ୍ଡରେ ବି କରିଦେବି। ରାତିରେ କଲେ ବହୁତ ଲେଟ୍ ହେଇଯିବ। ଆଦ୍ୟା ଏମିତିରେ ଶୋଉଛି 11:30 12ଟାରେ ସାଙ୍ଗମାନେ ସେ ଶୋଉଛି। ତାକୁ ଶୁଆଇକି ମୁଁ ବସିକି ମେହେନ୍ଦି କଲା ବେଳକୁ ମୋର 1 2ଟା ରାତି ବାଜିଯିବ। ତ କାଲି ସକାଳୁ ବି ଉଠିବାର ଅଛି, ପୂଜା କରିବା ପାଇଁ ମନ୍ଦିରକୁ ନେଇକି ଯିବି। ତ ଏବେ ସେମାନଙ୍କୁ ଶୁଆଇ ଦେଇକି ମୁଁ କହିଲି ଏବେ ମୁଁ ମେହେନ୍ଦିଟା ଲଗେଇଦେବି। ପାଚିଗଲା ପରେ ଦେଖିବା କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଫାଇନାଲି ମୋର ଲେଫ୍ଟ ହ୍ୟାଣ୍ଡଟା ହେଇଗଲା। ଦେଖନ୍ତୁ, ଏଇଟା ଟିକେ ବଙ୍କା ବୋଧେ ହେଇଗଲା, ଫିର୍ ବି ଚଳିବ ଆଉ, ନିଜ ହାତ ତ, ବଙ୍କା ହଉ ସିଧା ହଉ ଚଳିବ। ଆଉ ରାଇଟ୍ ହ୍ୟାଣ୍ଡଟା ରହିଲା, ଏଇଟା ଆଇସା ଉଠିଲେ ଦେଖିବା, ତାକୁ କହିବି ଲଗେଇଦେବ, ଆଉ ନିଜେ ତ ଲଗେଇ ହେବନି। ଗୁଡ୍ ଇଭିନିଂ ସାଙ୍ଗମାନେ, ମୁଁ ଆସି କିଚେନରେ। ଗରମ ଏତେ ଜୋର ହେଉଛି ଆଉ କୁହନ୍ତୁନି। ଏବେ ବାଥରୁମ୍ରେ ଗାଧୋଇ ପାଧେଇକି ଆସିଲି, ତ ରୁଟି କଲା ଭିତରେ ଝାଳ ପୁଣି ବୋହିଲାଣି। ତ ଆଦ୍ୟା ପାଇଁକି ରୁଟି କରିକି କ୍ଷୀରରେ ପକାଇ ଦେଇଛି। ଆଉ ବାପା ସନ୍ଧ୍ୟାବେଳେ ନେଇ ଆସିଥିଲେ ବରା ଆଉ ଚାଉମିନ ରୋଲ୍, ସେସବୁ ଖିଆ ହେଇଥିଲା। ବଟ୍ କାଲିଠୁ ଟିକେ ପିଠଉ ବଳିଯାଇଥିଲା, ତ ମୁଁ ଚକୁଳି କରିଦେବି, ଆଦ୍ୟା ଖାଇବ ଆଉ ମୁଁ ବି ଖାଇବି। ତ ବାପା ଝିଅ ଯାଇଛନ୍ତି ମାର୍କେଟ, ତ ଆମେ ମା ଝିଅ ଘରେ। ଆଦ୍ୟାର ମୋର ଗଲୁନି, କ'ଣ ପାଇଁ ନା ଆଜି ମାର୍କେଟ ବହୁତ ଭିଡ଼ ହେଇଥିବ ସାଙ୍ଗମାନେ। ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଜମା ବି ଯିବିନି, ତମେ ଯାଅ, ଆଉ ଆମେ ମା ଝିଅ ଘରେ ରହିବୁ। ତ ବ୍ଲଗ୍ ତ ଏଣ୍ଡ କରିନି, ତ ଦେଖିବା ଆଉ କିଛି ସମୟ ପର୍ଯ୍ୟନ୍ତ ବ୍ଲଗ୍ ଟିକେ ନେବା, ତାପରେ ବ୍ଲଗ୍କୁ ଏଣ୍ଡ କରିବା। ସେ ପାପା ଯାଇଥିଲେ ମାର୍କେଟ, ତ ମୋ ପାଇଁ ନେଇକି ଆସିଛନ୍ତି କ'ଣ, କେତେ ସୁନ୍ଦରିଆ ନାଇଟି। ଆଉ ଦେଖି ସେଇଟା ଡ୍ରେସ୍, ତା ଦେହରେ କ'ଣ ଚୁଡ଼ି, ନେଲପାଲିସ୍। ନେଲପାଲିସ୍ ତ ନନା ଦେଇଥିଲେ, ଫିର୍ ବି ଆଉ ଗୋଟେ ନେଇ ଆସିଛନ୍ତି ଆଉ ରେଡ଼୍ କଲର୍ଟେ।
ଏଇଟା ମୁଁ ଚୁଜ୍ କରିଛି, ଏଇଟା ପାପା ଚଏସ୍ କରିଛନ୍ତି, ଆଉ ଏଇଟା ମୁଁ ଚୁଜ୍ କରିଛି।
ବଢ଼ିଆ ଲାଗୁଛି। ସେଇଟା ଦେଖି କୁର୍ତ୍ତି।
ଦେଖ।
ଆଉ ଭୋଗ ପାଇଁ ବି ସବୁ ଆସିଛି।
କାଲି ଦେଖିବି।
କଦଳୀ, ଆମ୍ବ, ଆପେଲ, କ'ଣ କ'ଣ ସବୁ ପୂଜା ପାଇଁ ଆସିଛି।
ଏଇଟା ହଉଛି ହାଫ୍ ନାଇଟ୍।
ତ ଏଇଟା ରହିଲା ଦେଖନ୍ତୁ ସମ୍ବଲପୁରୀ କୁର୍ତ୍ତି।
ଲାଗିଛି ସମ୍ବଲପୁରୀ ଚୁଡ଼ିଦାର।
କେମିତି ଲାଗୁଛି ସାଙ୍ଗମାନେ, ନିହାତି କମେଣ୍ଟ କରିକି ଜଣେଇବେ। ଏଇଟା କାହା ଚଏସ୍, ବାପାଙ୍କର ନା ଆଇସାର?
ଆର ମୁଁ ଗ୍ରୀନଟା କରିଥିଲି, ପାପା କହିଲେ ରେଡ୍ଟା।
ଏଇଟା ଭଲ, ରେଡ଼୍ଟା ଭଲ, ଗ୍ରୀନ୍ଟା ଭଲ ଲାଗିବ ଯେ।
ଆଉ ଗୋଟେ ଚୁଜ୍ ହେଇଥିଲା ବଟ୍
ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। କାଲି ସକାଳୁ ଉଠିଲେ ପୂଜା ହେବା ପାଇଁ ଯିବ, ବହୁତ କିଛି।
ଟିକେ ମେହେନ୍ଦି ମେହେନ୍ଦି ମେହେନ୍ଦି।
କାଲି ମେହେନ୍ଦି ଦେଖା, ମେହେନ୍ଦି ଭଲସେ କାଲି ସକାଳୁ ବାଚି ଯାଇଥିବ। ତ ରହୁଛି ସାଙ୍ଗମାନେ, bye bye, tata, good night.